ୟୁପି ଓଡ଼ିଶା ପରେ ହରିୟାଣା ଦାୟିତ୍ୱ। ଧର୍ମେନ୍ଦ୍ରକୁ ପୁଣି ଭରସିଲା ବିଜେପି। ହରିୟାଣାରେ ମୁକୁ ସାଜିବେ ସଙ୍କଟମୋଚକ। ଯେଉଁଠି ଗଲା 2019ରେ ବିଜେପି କ୍ଲିନ୍ ସ୍ୱିପ୍ କରିଥିଲା, ସେଠାରେ ଏବେ ଦଳ ଟଳମଳ ସ୍ଥିତିରେ। ଦିଲ୍ଲୀ ନେତୃତ୍ୱଙ୍କୁ ହଲାଇ ଦେଇଛି ହରିୟାଣାର କ୍ରାଇସିସ୍, ଯାହାକୁ ନେଇ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ବିଜେପି ଦେଇଛି ଗୁରୁ ଦାୟିତ୍ୱ। ବର୍ଷ ଶେଷକୁ ହେବାକୁ ଥିବା ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କୁ ପର୍ଯ୍ୟବେକ୍ଷକ କରି ଦଳ ହରିୟାଣାକୁ ପଠାଇଛି। ନିର୍ବାଚନ ପ୍ରସଙ୍ଗ ପ୍ରସ୍ତୁତ କରିବାଠାରୁ ନିର୍ବାଚନ ପରିଚାଳନା ପର୍ଯ୍ୟନ୍ତ ସବୁକିଛି ଏବେ ଧର୍ମେନ୍ଦ୍ରଙ୍କ କାନ୍ଧରେ, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ଦାୟିତ୍ୱ ବଢ଼ିଯାଇଛି। ଉତ୍ତରପ୍ରଦେଶରେ ଗଢ଼ିଥିଲେ ଯୋଗୀ ସରକାର, ଓଡ଼ିଶାରେ ଗଢ଼ିଲେ ମୋହନ ସରକାର। ଦୁଇ ଦୁଇଟି ରାଜ୍ୟରେ ସତ୍ତା ପରିବର୍ତ୍ତନରେ ବଡ଼ ଭୂମିକା ନିଭାଇଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ଏବେ ହରିୟାଣାରେ ପୁଣି ଥରେ ବିଜେପିକୁ ହାଟ୍ରିକ୍ ବିଜୟ ଦେବାକୁ ଯାଉଛନ୍ତି। ଦଳ ତାଙ୍କୁ ପର୍ଯ୍ୟବେକ୍ଷକ କରି ହରିୟାଣା ଦାୟିତ୍ୱ ଦେବା ପରେ ଜାତୀୟ ରାଜନୀତିରେ ମୁକୁଙ୍କ ଗୁରୁତ୍ୱ ବଢ଼ିଛି। ହରିୟାଣାରେ ଆସନ୍ତା ଅକ୍ଟୋବର ସୁଦ୍ଧା ବିଧାନସଭା ନିର୍ବାଚନ ହେବା ଆଶା କରାଯାଉଛି। ସେଠାରେ ବିଜେପି ସରକାର ପ୍ରତି ପୂର୍ବରୁ ଥିବା ବିପଦ ଟଳି ନଥିବା ବେଳେ ଚଳିତ ମାସରେ ଆସିଥିବା ସାଂସଦ ନିର୍ବାଚନ ଫଳାଫଳ ଦଳକୁ ନିରାଶ କରିଥିଲା। ଗତ ନିର୍ବାଚନରେ ବିଜେପି ଏଠାରେ କ୍ଲିନ୍ ସ୍ୱିପ୍ କରି 10ରୁ 10 ସାଂସଦ ଜିତାଇଥିଲା। କିନ୍ତୁ କଂଗ୍ରେସ ହଠାତ୍ ଉପରକୁ ଉଠି ଚଳିତ ନିର୍ବାଚନରେ ବିଜେପି ହାତରୁ 5ଟି ସିଟ୍ ଛଡ଼ାଇ ନେଇଛି, ଯାହାକୁ ନେଇ ଦଳର ଟେନସନ ବଢ଼ିଛି। 2019 ନିର୍ବାଚନରେ ବିଜେପି ବଡ଼ ଦଳ ଭାବେ ଉଭା ହୋଇଥିଲା ହରିୟାଣାରେ। ଜଜପା ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ବି ଗଢ଼ିଥିଲା। ହେଲେ କିଛିଦିନ ତଳେ ମେଣ୍ଟ ଭାଙ୍ଗିବା ସହ 3 ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିଥିଲେ। ଫଳରେ ଦଳକୁ ବଡ଼ କ୍ଷତି ସହିବାକୁ ପଡ଼ିଥିଲା ହରିୟାଣାରେ। କଂଗ୍ରେସ ଗେମ୍ ଚେଞ୍ଜର ଭାବେ ସାମ୍ନାକୁ ଆସି କ୍ଷମତା କେନ୍ଦ୍ରକୁ ଆକ୍ରମଣ କରିଥିଲା। ଏପରିକି ଜୁନ୍ 4ରେ ପ୍ରକାଶିତ ସାଂସଦ ନିର୍ବାଚନରେ ଦଳ 5ଟି ସିଟ୍ ଛଡ଼ାଇ ନେବା ଓ ମନୋହର ଲାଲଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଯିବା ପରେ ହରିୟାଣା ଚିନ୍ତା ବଢ଼ିଛି। ତେବେ ଏହି ସଙ୍କଟ ସମୟରେ ଧର୍ମେନ୍ଦ୍ରଙ୍କୁ ହରିୟାଣା ଦାୟିତ୍ୱ ଦେଇ ଦଳ କ୍ଷମତାକୁ ଫେରିବା ଆଶା ବାନ୍ଧିଛି। ୟୁପିରେ ସମାଜବାଦୀ ପାର୍ଟି, ଓଡ଼ିଶାରେ ବିଜୁ ଜନତା ଦଳକୁ ଧର୍ମେନ୍ଦ୍ରଙ୍କ ରଣନୀତି ସଫା କରିଦେଇଥିଲା ବେଳେ ସମାନ ଫର୍ମୁଲା ହରିୟାଣାରେ ଦଳ ଦେଖିବାକୁ ଚାହିଁଛି। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହା ଏ ସମ୍ପର୍କରେ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କରି ହରିୟାଣା ରଣନୀତି ପ୍ରସ୍ତୁତ କରିଛନ୍ତି। ସଙ୍କଟ ବେଳେ ଧର୍ମେନ୍ଦ୍ରଙ୍କ ଫର୍ମୁଲା ଉପରେ ଏବେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।